Back to Sipun online high school class. ସ୍ୱାଗତ କରୁଛି ମୁଁ ସିପୁନ ଅନଲାଇନ୍ ହାଇସ୍କୁଲ କ୍ଲାସ୍କୁ। ମୁଁ ସିପୁନ। ଆଉ ଆଜି ଆମେ ଡିସ୍କସନ୍ କରିବା 10th କ୍ଲାସ୍ର TBW test ପେପର୍ର କିଛି MCQ, OMRର ତୃତୀୟ ଅଧ୍ୟାୟ ଶ୍ୱସନ ଆଜି ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ଦେଖିବା ଫାଷ୍ଟ କୋଶ୍ଚିନ୍, 1 ନମ୍ବର, କ୍ରେବସ୍ ଚକ୍ରକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ସାଇଟ୍ରିକ୍ ଅମ୍ଳ ଚକ୍ର। 2 ନମ୍ବର, କେଉଁ ଉକ୍ତିଟି ଠିକ୍? ଅପସନ୍ କ'ଣ ଦେଇଛି? ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନରୁ ପ୍ରାୟ ସମାନ ପରିମାଣର ଶକ୍ତି ମିଳେ। ବାୟୁ ଅପଜୀବୀରୁ ଅଧିକ ଓ ବାୟୁ ଉପଜୀବୀ ଶ୍ୱସନରୁ କମ୍ ଶକ୍ତି ମିଳେ। ବାୟୁ ଅପଜୀବୀରୁ ଅଧିକ ଓ ବାୟୁ ଉପଜୀବୀ ଶ୍ୱସନରୁ କମ୍ ଶକ୍ତି ମିଳେ। ବାୟୁ ଅପଜୀବୀ ଓ ଉପଜୀବୀ ଶ୍ୱସନରୁ ଆଦୌ ଶକ୍ତି ମିଳିନଥାଏ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି। କ'ଣ ହେବ? ବାୟୁ ଅପଜୀବୀରୁ ଅଧିକ, ବାୟୁ ଅପଜୀବୀ ଶ୍ୱସନରୁ କମ୍ ଶକ୍ତି ମିଳେ। 3 ନମ୍ବର, କୋଷ ପରିବେଶରେ କାହାର ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଅମ୍ଳଜାନ ବା ଅକ୍ସିଜେନ୍। 4 ନମ୍ବର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଢ଼ା। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ପ୍ରୋଟନ୍ ଓ ଇଲେକ୍ଟ୍ରନ୍। 5 ନମ୍ବର, କେଉଁ ଉକ୍ତିଟି ଭୁଲ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଗ୍ଲୁକୋଜରୁ ପାଇରୁଭିକ୍ ଅମ୍ଳର ସୃଷ୍ଟି କ୍ରେବସ୍ ଚକ୍ରରେ ହୁଏ। 6 ନମ୍ବର, କେଉଁଟି ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ ନାହିଁ? ଅପସନ୍ କ'ଣ ଦେଇଛି? ଅମ୍ଳଜାନ, ଅଙ୍ଗାରକାମ୍ଳ ସାନ୍ଦ୍ରତା, ଆଲୋକ ଶ୍ଳେଷଣ, ଖାଦ୍ୟ ଉପାଦାନର ପରିମାଣ। ଯେଉଁ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଆଲୋକ ଶ୍ଳେଷଣ। 7 ନମ୍ବର, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନରେ କେତେ ବୃଦ୍ଧି ଘଟିଥାଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, 20%। 8 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଗ୍ଲାଇକୋଲିସିସ୍, ହାନ୍ସ କ୍ରେବ୍ସ। କ'ଣ ହେବ? ଗ୍ଲାଇକୋଲିସିସ୍, ହାନ୍ସ କ୍ରେବସ୍। 9 ନମ୍ବର ଦେଖିବା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ହାଇଡ୍ରା ଶ୍ୱାସରନ୍ଧ୍ର। ଏଇଟା ହେବନି। କେଉଁ ଯୋଡ଼ାଟି ଅସମ୍ବନ୍ଧିତ ପୁଣି 10 ନମ୍ବର ଦେଇଛି। ରାଇଟ୍ ଆନ୍ସର୍ କ'ଣ ହେବ? ଟନସିଲ୍, ଫ୍ଲେମିଂ ଝିଲ୍ଲି। 11 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ନିଶ୍ୱାସ ଦୁଇ ପର୍ଯ୍ୟାୟ ବିଶିଷ୍ଟ। ଏଇଟା ଭୁଲ, କାହିଁକିନା ଏଇଟା ଅଲଗା। 12 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ପୁଣି ଦେଇଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଫୁସଫୁସୀୟ ଧମନୀ, ଅମ୍ଳଜାନଯୁକ୍ତ ରକ୍ତ। 13 ନମ୍ବର, ବାୟୁ ଉପଜୀବୀ ଶ୍ୱସନର ଶେଷ ଉତ୍ପାଦ କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅଙ୍ଗାରକାମ୍ଳ ପ୍ଲସ୍ ଜଳ ପ୍ଲସ୍ ଶକ୍ତି। 14 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବେଙ୍ଗଫୁଲା ଚର୍ମ। 15 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ପୁଣି ଦେଇଛି। ରାଇଟ୍ ଆନ୍ସର୍ ଅପସନ୍ ଡି, ତିମି ଗାଲି। କାହିଁକିନା ଏଇଟା ଅଲଗା ହେବ। କାହିଁକି? ତିମି ଫୁସଫୁସରେ ଶ୍ୱାସକ୍ରିୟା କରିଥାଏ, କାହିଁକିନା ଏଇଟା ଅଲଗା ହେଇଥିବେ। 16 ନମ୍ବର, କଇଁଛ ଶ୍ୱସନ ଅଙ୍ଗ କେଉଁଟି? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଫୁସଫୁସ। 17 ନମ୍ବର, ମଣିଷ ଶ୍ୱାସପଥର ପ୍ରଥମ ଭାଗଟି କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ନାସାପଥ। 18 ନମ୍ବର, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? ଆନ୍ସର୍ ହେବ ଅପସନ୍ ବି, ସାର୍ ହାନ୍ସ କ୍ରେବ୍ସ। 19 ନମ୍ବର, ଗେଣ୍ଡାର ଶ୍ୱସନ ଅଙ୍ଗ କେଉଁଟି? ଗାଲି। ଅପସନ୍ ବି। କ'ଣ ହେବ? ଗାଲି। 20 ନମ୍ବର, ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? ଅପସନ୍ ସି, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଶ୍ୱାସନଳୀ। 21, ସ୍ୱରପେଟିକାରେ ରହିଥିବା କେଉଁଟିର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? ଅପସନ୍ ଏ, ସ୍ୱରତନ୍ତ୍ର, ସ୍ୱରତନ୍ତ୍ରୀ। 22 ନମ୍ବର, ଗ୍ଲୁକୋଜ ଅଣୁ ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଦେଇଥାଏ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅପସନ୍ ସି, 38ଟି। କେଉଁ ପ୍ରକାର ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ? ଅପସନ୍ ଡି ହେବ। କ'ଣ ହେବ? ବାୟୁ ଉପଜୀବୀ ଶ୍ୱସନ। 24 ନମ୍ବର, ବାୟୁ ଉପଜୀବୀ ଅପଜୀବୀ ଶ୍ୱସନରେ ଇଷ୍ଟ କୋଷରେ ଶେଷ ଉତ୍ପାଦ କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଇଥାନଲ, ଅଙ୍ଗାରକାମ୍ଳ, ଶକ୍ତି। 25 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅପସନ୍ ଦେଇଛି ଅପସନ୍ ବି ରାଇଟ୍ ଆନ୍ସର୍, ଗ୍ରସନୀ ସ୍ୱରପେଟିକା। ଏଇଟା ହେବନି।
କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମୋହିତ ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବାୟୁ ଉପଜୀବୀ ଶ୍ୱସନ। 27 ନମ୍ବର, କେଉଁଟି ଶ୍ୱାସତନ୍ତ୍ରର ଏକ ଅଂଶବିଶେଷ ନୁହେଁ? ଅପସନ୍ ବି, ଗଲେଟ୍। ଏଇଟା ଖାଦ୍ୟନଳୀ ଦ୍ୱାରାକୁ ଗଲେଟ୍ କୁହାଯାଏ, କାହିଁକିନା ଏଇଟା ହେବନି। 28 ନମ୍ବର, ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷ ଶ୍ୱସନର ଉତ୍ପାଦ କ'ଣ? ଅପସନ୍ ଡି, ଲାକ୍ଟିକ୍ ଅମ୍ଳ ଓ ଶକ୍ତି। 29 ନମ୍ବର, ଜୀବକୋଷର ଶକ୍ତି ମୁଦ୍ରା କିଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ATP। 30 number, ଆମ ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମଧ୍ୟଚ୍ଛଦା। 31, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, କଇଁଛ ଗାଲି। 32 ନମ୍ବର ଦେଖିବା, ବେଙ୍ଗଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଗାଲି। 33 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗଲେଟ୍ ଶ୍ୱାସନଳୀ, କାହିଁକିନା ଏଇଟା ଗଲେଟ୍ ହେବ ଖାଦ୍ୟନଳୀ ଦ୍ୱାରା, କାହିଁକିନା ଏଇଟା ଅଲଗା। 34, କେଉଁ ପ୍ରାଣୀର ଶୀତଶକ୍ତି ଥାଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ବେଙ୍ଗ। 35, ଜୀବକୋଷର ଶକ୍ତି କେନ୍ଦ୍ର କିଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମାଇଟୋକଣ୍ଡ୍ରିଆ। 36 ନମ୍ବର, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଗ୍ଲଟିସ୍। କ'ଣ କୁହାଯାଏ? ଗ୍ଲଟିସ୍। 37, ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଚର୍ମ ଦ୍ୱାରା। 38, ପେଶୀ କୋଷରେ କେଉଁ ପଦାର୍ଥ ସୃଷ୍ଟି ପାଇଁ ବାକୁଲା ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଲାକ୍ଟିକ୍ ଅମ୍ଳ। 39, ବାଦୁଡ଼ି କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଫୁସଫୁସ। 40, ଏଟିପି ଅଣୁ ଭାଙ୍ଗି ଯାଇ ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 35.5 kilo joule, ସରି, 30.5 kilo joule. 41, 1953 ମସିହାରେ ସାଇଟ୍ରିକ୍ ଅମ୍ଳ ରକ୍ତ ଆବିଷ୍କାର କେଉଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ହାନ୍ସ କ୍ରେବ୍ସ। 42, ଆମ ଶରୀରରେ କେଉଁଟି ଏକ ଲସିକାଭ ଅଙ୍ଗ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଟନସିଲ୍। 43, ପାଇରୁଭିକ୍ ଅମ୍ଳ ଅଣୁରେ କେତୋଟି କାର୍ବନ ଅଣୁ ଅଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ତିନୋଟି। 44, ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁର ବିଘଟନ କେଉଁଠାରେ ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କୋଷ ଜୀବକ। 45 ଦେଖିବା, ଅସରପା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଶ୍ୱାସରନ୍ଧ୍ର। 46, ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ଅଣୁରୁ କ'ଣ ଉତ୍ପନ୍ନ ହୁଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଅଙ୍ଗାରକାମ୍ଳ, ଜଳ, ଶକ୍ତି। 47, ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ଶ୍ୱସନ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଇଥାନଲ, ଅଙ୍ଗାରକାମ୍ଳ ଓ ଶକ୍ତି। 48, ଇଥାନଲ କେତେ କାର୍ବନ ବିଶିଷ୍ଟ ଅଣୁ? ରାଇଟ୍ ଆନ୍ସର୍ ହେବ 2 କାର୍ବନ ବିଶିଷ୍ଟ ଅଣୁ, ଅପସନ୍ ଡି। 49, ଲାକ୍ଟିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ ଅଣୁ? ରାଇଟ୍ ଆନ୍ସର୍ ଅପସନ୍ ବି, 3 କାର୍ବନ ବିଶିଷ୍ଟ ଅଣୁ। 50, ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ପାଇରୁଭେଟ୍ ଅଣୁରୁ ବିଘଟନରୁ କ'ଣ ସୃଷ୍ଟି ହୁଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଅଙ୍ଗାରକାମ୍ଳ, ଜଳ, ଶକ୍ତି। 51, ଷ୍ଟୋମାଟା ଖୋଲିବା ବନ୍ଦ ହେବା କେଉଁ କାରକ ଉପରେ ନିର୍ଭର କରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଆଲୋକ ଓ ତାପମାତ୍ରା। 12 ନମ୍ବର, 52 ନମ୍ବର, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଘଟିତ ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କୋଷ ଜୀବକ। 53, ନାକପୁଡ଼ା ଦୁଇଟିର ଅଗ୍ର କେଉଁପରି ଅସ୍ଥି ଦ୍ୱାରା ଗଠିତ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଉପାସ୍ଥି। 54, ଡ୍ୟାସ୍ ଶ୍ୱସନରେ କମ୍ ଶକ୍ତି ମିଳିଥାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବାୟୁ ଅପଜୀବୀ। 55, ଖାଦ୍ୟର ଜାରଣ ଶକ୍ତିମୋଚନ, ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ ଡ୍ୟାସ୍ର ସାଧିତ ହୁଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କୋଷ। 56 ଦେଖିବା, କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ ଡ୍ୟାସ୍କୁ ବିବେଚନା କରାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ। 57, କୋଷୀୟ ଶ୍ୱସନ ଡ୍ୟାସ୍ଟି ପର୍ଯ୍ୟାୟରେ ଘଟିଥାଏ। ତିନୋଟି। କ'ଣ ହେବ? ତିନୋଟି, ଅପସନ୍ ବି। 58, ମାଇଟୋକଣ୍ଡ୍ରିଆ ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ମାଟ୍ରିକ୍ସ। 59, ଦୁଇ ସ୍ତରୀୟ ଝିଲ୍ଲୀର ଅନ୍ତଃଝିଲ୍ଲୀ ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶିଥାଏ।
ରାଇଟ୍, ଏହାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କ୍ରିଷ୍ଟି। 60 ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଡ୍ୟାସ୍ ଟି ସୋପାନରେ ପରିଚାଳିତ ହୁଏ। ଦୁଇଟି, ଅପସନ୍ ବି। ପିଲାମାନେ, ଆଜି ଆମେ 60ଟା MCQ discussion କଲେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ 61ଠୁ, ପରବର୍ତ୍ତୀ ଭିଡ଼ିଓରେ ମୁଁ 61ଠୁ ଆଗକୁ ଡିସ୍କସନ୍ କରିବି। ଆଉ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ, ଲାଇକ୍ କରିବେ।